କାଳ ହେଲା ଅଦିନିଆ ବର୍ଷା। ଅଦିନିଆ ବର୍ଷା ଯୋଗୁଁ ସମ୍ବଲପୁର ଚାଷୀ ଏବେ ଚିନ୍ତାରେ। ଅଦିନିଆ ବର୍ଷା ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଥିବାରୁ ଏବେ ଚାଷୀମାନେ ଋଣ ଶୁଝିବା ନେଇ ଚିନ୍ତାରେ ପଡ଼ିଯାଇଛନ୍ତି।
ବୋଝ ଉପରେ ଲଳିତା ବିଡ଼ା ପରି ଏବେ ଚାଷୀଙ୍କ ଉପରେ ଦାଉ ସାଜିଛି ବର୍ଷା। ଅଦିନିଆ ବର୍ଷା ଯୋଗୁଁ ପରିବା ଚାଷୀଙ୍କ ବ୍ୟାପକ କ୍ଷୟକ୍ଷତି ହୋଇଛି। ଟମାଟର ସବୁ ଫାଟିଯିବା ସହିତ କୋବି, ବାଇଗଣ ଫସଲ ମଧ୍ୟ ନଷ୍ଟ ହୋଇଯାଇଛି। ଫଳରେ ଋଣ ଆଣି ଫସଲ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଏପଟେ ସମ୍ବଲପୁରରେ ପରିବା ଚାଷୀମାନେ ଅଭାବୀ ବିକ୍ରିର ଶିକାର ହୋଇଛନ୍ତି। ବଜାର ଦର ହ୍ରାସ ସାଙ୍ଗକୁ ଅଦିନିଆ ବର୍ଷା କାଳ ହୋଇଛି ଚାଷୀଙ୍କ ପାଇଁ।
ଏନ୍ତା ବର୍ଷା ହେଲା ଯେନ୍ଟାକି ଆମେ 60 ଡିସମିଲ୍ ଖଣ୍ଡେ ଯୋଗେଇଛୁଁ ଟମାଟର। ମାନେ ବର୍ଷା ଲାଗି ସବୁ ମାଟି ଯେନ୍ଟା ଲାଗିଛେ ସବୁ ଦାଗିକିରି ଖରାପ ହେବାର୍କେ ଯାଉଛେ।
ଇହାଦେ ଯେନ୍ ବର୍ଷାଟା ହେଇଯାଇଛେ ଆଜ୍ଞା, ମୁଇଁ ତ ମାଖନ୍ କରିଥିଲି ଏନ୍ତା 30 ଡିସମିଲ୍, ଆଉ ଗାଁତେ ବି ପ୍ରାୟ କରିଛନ୍ ଏନ୍ତା ହେଇକିରି 5-6 ଏକର ପାଖେ ହେବା ମାଖନ୍। ହେଲେ ବର୍ଷାଟା ଯେନ୍ ପଡ଼ଲା, ସେ ଫୁଲ୍ ଯେନ୍ଟା ଫଲ୍ ତାମାନେ ଧରି ବସିଥିଲା ନ, ସେ ଫୁଲ୍ ଯାକ ସବୁ ଝଡ଼ି ଯାଇକିରି ସେ ମାଖନ୍ ସବୁ ବକଲ ତେଲ ଗଲାନ ଇହାଦେ।
ହାତ ଉଧାରି ବ୍ୟାଙ୍କ ଲୋନ୍ କରି ଫସଲ କରିଥିଲେ ଚାଷୀ। ଏବେ ଚାଷୀଙ୍କ ମୁଣ୍ଡରେ ଚିନ୍ତା ସାଜିଛି, ଋଣ ଶୁଝିବେ କିପରି? ଛତିଶଗଡ଼ ପରିବା ସମ୍ବଲପୁରରେ ମିଳୁଥିବା ବେଳେ ସ୍ଥାନୀୟ ପରିବାର ଚାହିଦା ଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପରିସ୍ଥିତିରେ ସୁଧାର ଆସିପାରିନାହିଁ।
ବର୍ଷା ଯେନ୍ ବର୍ତ୍ତମାନ ହେଲା, ଏ କାଳବୈଶାଖୀ ବର୍ଷା ହେଲା, ଟମାଟୋ ମୋର ସବୁ ବର୍ବାଦ ହେଇଯାଇଛି, ଖରାପ ହେଇଯାଇଛି, ଆଉ ଝୁଡ଼ଙ୍ଗ ସବୁ ଗଛ ଗୁଡ଼ାକ ମରିଯାଉଛି।
ଯଦି ଏଭଳି ପରିସ୍ଥିତି ଲାଗି ରୁହେ, ତେବେ ଅନେକ ଚାଷୀ କ୍ଷତି ସହିବେ ବୋଲି ଅନୁମାନ କରାଯାଉଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।